ହ୍ୟାଲୋ, ହାଏ, ନମସ୍କାର, welcome to my blog. ତ ଏବେ ମୁଁ ବାହାରି ସାରିଲିଣି, ଏକ୍ଜାମ୍ ଅଛି, 11ଟାରେ ଏକ୍ଜାମ୍ ଅଛି, ତ ସେ ପାଇଁ ଟିକେ ଛାନିଆ ହେଉଛି। କାମ ସାରିକି ଏବେ ଚାଲୁ। ଦି ତ ପର୍ସ ନେବୁ କି? ମୋ ଦିଦିର ସେଣ୍ଟର ପଡ଼ିଛି ସୁନଟରେ, ବାକି ମୋର ପଡ଼ିଛି ରେମୁଣାରେ। ତ ଏବେ ଆମେ ଆସ, ଆମେ ଆସୁଛେ, ଜୁଆରି ଆସୁଛୁ। ସେ କଥା କୁହନି ତ, ବେକାର ଝଗଡ଼ା ଯାକ। ପ୍ରବଳ ଗରମ ଆଜି କରୁଛି, ଖରା ବି ଆଜି ଟିକେ କରିଛି, ବହୁତ ଗରମ କରୁଛି। ଗାଡ଼ିଟା ବାହାରେ ଅଛି ବୋଧେ। ଦିଦି କ'ଣ? Thank you. ତେଲ ଏବେ ପକେଇବ ନା ତୁ ପକେଇବୁ? ଏଟା ହେଉଛି ଫକୀରମୋହନ ମେଡ଼ିକାଲ କଲେଜ, ଯେଉଁଟାକି ବାଲେଶ୍ୱରରେ ଅବସ୍ଥିତ। ଆଉ ଏଇଠି ଆମେ ୱେଟ୍ କରୁଛୁ ସୌରଭ ପାଇଁ, ମୋ ଭାଇ ପାଇଁ। ସେ ଆସିଲେ ତା ସହିତ ଯିବା ବୋଲି। ଆଜି ୱେଦରଟା ପୁରା ବଢ଼ିଆ ଅଛି, ମାନେ ଆକାଶଟାର ଭ୍ୟୁ ପୁରା ମସ୍ତ ହେଇଛି ଆଜି। ଭାଇଟା ଆମର ସଜବାଜ ହେଇକି ଆସୁଛି, ତ ସେଇପାଇଁ ତାର ଟିକେ ଲେଟ୍ ହେଇଯାଉଛି। ତ ମୁଁ ବି ରେମୁଣା ହାଇସ୍କୁଲ ଦେଖିନି, ତ ମୁଁ ବି ମୋ ସାଙ୍ଗଟା ସହିତ ଆସିଲି। ଆଉ ଏପଟେ ସୌରଭ ଗଲେ ସାଙ୍ଗରେ ଆମେ ଯିବୁ। ଏଇ ଆମ ହିରୋ ଆସିଲେ। କ'ଣ ଶୋଇକି ଉଠିଲ ନା ଏବେ?
ଆଖିରୁ ପାଣି ବାହାରୁଛି, ପାଣି।
ଧର ଧର ଧର, ପାଣି ପରେ ପିଇଦବ।
ହିରୋ ଦେଖାଉଛ ନା ଆଜି? ଆଜି ହିରୋ ଦେଖାଉଛ।
ହିରୋ ନାଇଁ, ମୁହଁକୁ ପାଣି ବାହାରୁଛି।
अरे तो तुमको नहीं पता है, लेकिन तुम हो फ्यूचर डॉक्टर ना, ତ ଏବେଠୁ ସମସ୍ତେ ଜାଣିବା ଦରକାର, ଦେଖିବା ଦରକାର।
ହେଲମେଟଟା ପିନ୍ଧିକି ପଳେଇ ଆସିଲି।
କ'ଣ ଅଛି, ହେଲମେଟ ପିନ୍ଧିବା ଦରକାର ନାହିଁ। ଆକାଶଟା ବଢିଆ ଦେଖାଯାଉଛି।
ଆମେ ଭାବୁଛେ ସେପଟେ ଗେଟ୍ରେ ରହିବା। ସେପଟେ ଗେଟ୍ରେ ଯାଇଥିଲେ ନା?
କ୍ୱେଶ୍ଚନ୍ ପେପର କେମିତି ଥିଲା?
ଏପଟେ ଯାଇଥିଲେ ନା ମାରି କୋଶ୍ଚିନ୍ ଭଲ ବହୁତ ହି ଭଲ ଥିଲା।
କ୍ୱେଶ୍ଚନ୍ ପେପର କେମିତି ଥିଲା? କ'ଣ କହିବା?
ବହୁତ ଭଲ ଥିଲା। ନେକ୍ସଟ ପଞ୍ଚାୟତ ରାଜ ଅଫିସରେ ମୁଁ ବସିଥିଲି ହେଲା, ତ ମୋ ସବୁ କାମ ମୁଁ କରିଦେବି। ମୁଁ ବେଶୀ କିଛି କହୁନାହିଁ, ଆପଣମାନେ ଜଷ୍ଟ ଭ୍ୟୁ ଏନ୍ଜୟ କରନ୍ତୁ। ଆକାଶ ଆଜି ପୁରା ବହୁତ ହି ସୁନ୍ଦର ଦେଖାଯାଉଛି। ଯେତେ ହେଲେ ଭଗବାନଙ୍କ କ୍ରିଏସନ୍ ତ, ଭଗବାନଙ୍କ କ୍ରିଏସନ୍ ସବୁବେଳେ ବେଷ୍ଟ ହିଁ। କେତେ ବ୍ୟୁଟିଫୁଲ୍, ଜଷ୍ଟ ୱାଓ! ଏତେ ସୁନ୍ଦର ଭ୍ୟୁ ଯେ ବହୁତ ସୁନ୍ଦର ଦେଖାଯାଉଛି ନା? ତାପରେ ଏପଟେ ଚାନ୍ଦିପୁର ଲାଇନ୍ରେ ଦିଦିର ସେଣ୍ଟର ପଡ଼ିଥିଲା, ତ ତାକୁ ନେଇକି ଏବେ ମୁଁ ଘରକୁ ଯାଉଛି। ଏଇଟା DRDO ପାର ହେଲେ ଏପଟେ ମାନେ ଆମର ଅଲ୍ଟରନେଟ୍ ସାଇଡ଼୍ ବାଟେ, ମାନେ ଅଲ୍ଟରନେଟ୍ ବାଟେ ଗଲେ ଚାନ୍ଦିପୁରକୁ ରାସ୍ତା। ଆମେ ଏବେ ଘରକୁ ଯାଉଛୁ। ଏଇଟା ଜଗନ୍ନାଥ ମନ୍ଦିର, ଜୟ ଜଗନ୍ନାଥ ସ୍ୱାମୀ। ଏତେ ସୁନ୍ଦର ଆକାଶ, ଏତେ ସୁନ୍ଦର ଦେଖାଯାଉଛି ଯେ ମାନେ ମୋତେ ଇଚ୍ଛା ହେଉଛି ପୁରା ଭିଡ଼ିଓ କ୍ୟାପଚର୍ କରି କରିକା ପୁରା ମୁଁ। ତ ଆମ ଘର ପଟେ ରାସ୍ତାଟା ହିଁ ମୋର ସବୁଠାରୁ ଫେଭରାଇଟ୍ ରାସ୍ତା, କାହିଁକିନା ଦୁଇପଟେ ବଢ଼ିଆ ସୁନ୍ଦର ଗଛ ଥାଏ ଆଉ ଭ୍ୟୁ ବି ବହୁତ ସୁନ୍ଦର। ଯେତେ ହେଲେ ବି ଆମ ଘରକୁ ରାସ୍ତା ମୋତେ ଭଲ ହିଁ ଲାଗିବ ଅବଭିୟସଲି। ଏଇଟା ହେଉଛି DRDO road, ଯେଉଁ ନୂଆ କାମ ହେଉଛି। ଏବେ ଆମେ ଘର ପହଞ୍ଚିଯିବା। ତ କେତେ ଗଛ ଲୋକମାନେ ବୁଝୁନାହାନ୍ତି, ଗଛ ଫଛ କାଟି ପକାଉଛନ୍ତି। ତ ପ୍ଲିଜ୍ ଦୟାକରିକି ବହୁତ ସାରା ଗଛ ଲଗାନ୍ତୁ ସମସ୍ତେ। ଏବେ ଆମେ ଆସିକି ପହଞ୍ଚିଲେ। ଭୀଷଣ ଖରା, ଭୀଷଣ ଗରମ ଓ ଏତେ ଖରା ଯେ ବାବାରେ। ଆଉ ମାନେ ଦିଦିର ଗୋଟେ ଜାଗାରେ ସେଣ୍ଟର, ମୋର ଗୋଟେ ଜାଗାରେ ସେଣ୍ଟର ଥିଲା। ମୁଁ ତାକୁ ଛାଡ଼ିକି ଯାଇଥିଲି। ଆଉ 10-11 କିଲୋମିଟର ଡିଷ୍ଟାନ୍ସ ବି ହେବ। ଆଉ ମାନେ ଏବେ ଆସି ଘରେ ପହଞ୍ଚିଲୁ, 3ଟା ବାଜିଲାଣି। ତ ଚାଲ, ଭୋକ ବି ବହୁତ ଜୋରସେ ଲାଗିଲାଣି, ଖାଇସାରେ। ଖାଇସାରିକି ରେଷ୍ଟ ନେଇସାରିଲେ ତାପରେ ଯାଇକି ଯାହା। ତ ଗରମରେ ଆସି ପଖାଳ ଖାଇବା ଯେ ଶାନ୍ତି ଆଉ କେତେ ନାହିଁ। ତ ଆମ ଖାଇବା ବି ସରିଗଲା। ତ ପଖାଳ ଖାଇକି ଶୋଇ ପଡ଼ିଛି ଦିଦି ମୁଁ, ଆଉ ଉଠିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ତ ଉଠିକି ମୁଁ ସନ୍ଧ୍ୟା ଦେଇକି ଆସିକି ଖାଇବା ଅଣ୍ଡାଲି। ତ ଶୋଇକି ଉଠିଲେ ବେଶୀ ଭୋକ ଲାଗେ। ଶୋଇକି ଉଠିଲା ପରେ ମାନେ ଭଲ ଭଲ ସବୁ ଖାଇବା ପାଇଁ ଇଚ୍ଛା ହୁଏ। ତ ସେଇ ଟାଇମ୍ରେ ବାପା ବି ଆସିକି ପହଞ୍ଚିଯାଇଥିଲେ। ଆକ୍ଚୁଆଲି ମାନେ ଆଜି ମୋ ମାମୁଁଙ୍କ ଝିଅର ଚୁଟି ପକା ହେଇସାରିଥିଲା 2 ତାରିଖ ଦିନ ଆଖଣ୍ଡଳମଣିରେ। ଆଉ ଆଜି ଥିଲା, ନା ନା, 5 ତାରିଖ ହେଇଥିଲା, ଆଖଣ୍ଡଳମଣିରେ ଚୁଟି ପଡ଼ିଥିଲା କୁନି ଭଉଣୀର। ଆଉ ଆଜି ମାନେ ଭୋଜିଟା ଥିଲା, ତ ଆମେ ଦିଦିର ମୋର ଏକ୍ଜାମ୍ ବି ଥିଲା, ଯାଇପାରିଲୁନି। ତ ସକାଳେ ଯେହେତୁ ଥିଲା ଦ୍ୱିପହରେ, ଆଉ ଆମେ ଯାଇପାରିଲୁନି। କିନ୍ତୁ ସବୁ ଖାଇବା ପଠା ହେଇଥିଲା ଆମ ପାଇଁ। ଆଉ ତ ବାପା ଏକା ଯାଇଥିଲେ। ତ ଆସିଲା ବେଳେ ସବୁ ଆଣିଥିଲେ ଖାଇବା, ଆଉ ତ ସେଗୁଡ଼ା ଟିକେ ଟିକେ ଖାଇବା। କ'ଣ ଆଣିଛି ଚାଲ ଦେଖିବା। ତ ଚାଲ ଦେଖିବା କ'ଣ କ'ଣ ଆଣିଛନ୍ତି, ସେ ଅନୁସାରେ ଖାଇବା। ଆଉ ଏବେ ଯାଉଥିଲେ ଖାଇବା ପାଇଁ, ବାକି ତା ପୂର୍ବରୁ ଭାଇ କାଲିକି ହଷ୍ଟେଲ ପଳେଇ ଯାଉଛି, ତ ସିଏ ଆସିଛି ଆମ ଘରକୁ, ଏଠିକି ଆସିଛି ମାନେ ନେବା ପାଇଁ ଟ୍ରଙ୍କ।
ସେ ଯେ ଝୋଳ ହେଇଥିବ ମାଂସ ଦି ପିସ୍, ଏଠି ମମି କଷା ଖାଇମି।
ଆଳୁ ଅଲଗା, ମାଂସ ଅଲଗା, ପାଣି ଅଲଗା।
କେମିତି ଚଳିବି ଲୋ ସେଇଟା ଭାବନା।
ଚଳିବ କଣ, ସେମିତି ଚଳିତେ ପଡିବ, ସବୁ ଛୁଆ ରହିବେ ଆଉ। ତାପରେ
ଫାଷ୍ଟ 2-3 ଦିନ ଲାଗିବ, ମାସେ ମାସେ ଲାଗିବ।
ସତରେ ଗୁଡୁଲୁ, ମତେ ବଡ଼ କାନ୍ଦ ମାରିବ, ମୋ ପୁଅ ପଳେଇବ, ମତେ ଗାଡ଼ି।
ଆଖିରୁ ଲୁହ ଝରୁନାହିଁ।
ତମେ ଯାଅ, ରାସ୍ତାରେ କାନ୍ଦିବ, ଓଭର ଆକ୍ଟିଂ ପାଇଁ ପଇସା ମିଳିବ, ଯାଅ।
କିଏ ନେଇକି ଯିବ? ବନ୍ଧୁ ଆସିବା, କିଏ ମତେ ନେଇକି ଯିବ? ମତେ ମମି ଦାନ୍ତ କରିକି ବାହାରିକି ଆସ ଦେଖ ପର୍ସ।
ମମି, 100 ଟଙ୍କା, 100 ଟଙ୍କା, 100 ଟଙ୍କା।
କିଏ ମତେ ମାଗିବ?
ସେଇ ୱାଟର ପାର୍କ ଆଉ ଯାଇଲାନି ଟିକେ।
ବଲ ଭାଇ।
ରଙ୍ଗ ଫଙ୍ଗ ଲଗେଇଦେ, ଲେଟ୍ କରନି, ସେ ବିଦା ହବ ପରା।
କାଲି, କାଲି, ଆଜି ଛାଡିଯିବ କାଲି।
କ'ଣ ଶାଢ଼ୀ ଫାଢ଼ୀ ପିନ୍ଧିକି ବିଦା ହବ ନା?
ହଁ, ଦିଟା ଦି ଖଣ୍ଡ ଚୁଡ଼ି।
କୁଳାଙ୍ଗାର ନମୁ କରିକି ସମସ୍ତଙ୍କୁ ଯିବୁ ହେଲା, ଏଇଠି ଆଜି ଦେଖା।
କେତେବେଳେ ଯିବୁ, କେତେବେଳେ ଯିବୁ?
ଛୁଆ ଟିକେ।
ସେ ବାହାରିକି ଶ୍ୱଶୁର ଯିବ ବାହାରିକି।
ଗୋଟେ ଭଲ ର ର, ମୁଁ ପଚାରି ଦଉଛି ନନାକୁ ଭଲ ଟାଇମ୍ କେତେବେଳେ।
ଛୁଆ ଟିକେ ବାଙ୍କ ପାଖରେ ଟିକେ କାନ୍ଦବୁ ଟିକେ, ବା ବହୁତ ମିସ୍ କରିବ ତତେ କିନ୍ତୁ।
ମୋ ଛୁଆ ଆଇଲା ନା?
ବଡ଼ ଛୁଆଟା।
କେନେ ପଳେଇଗଲା ତାର ଯେ ଶ୍ରାଦ୍ଧ ଦିନ କେନେ ତମ ସାଙ୍ଗରେ କେନେ ଆଇଲା, କେଇଠି ଯାଇଥିଲା, ତାକୁ ପଚାରୁଛୁ ସେ କେଇଠି ଯାଇଥିଲା।
ଯିଏ
ତାପରେ କହିବୁ କି
କେହି କଲ୍ କରନ୍ତୁ କି ନ କରନ୍ତୁ, ବାଙ୍କ କଲ୍ଟା ଆଗେ ଯିବ। ତୁ ଟିକେ ଆଗେ ବାଙ୍କୁ କଲ୍ କରିଦେବୁ।
ମୁଁ ଫୋନ୍ ନଉନି, ଘର ଫୋନ୍ ରଖିଛି, ନହେଲେ ଖାଲି ଫୋନ୍ ବାଜୁଥିବ, ଘରେ ଥିବ, ତେଣୁ ତୁ କହିଦେଇକି ଯିବୁ।
କାଲା ପରଦିନ ଫୋନ କରିଛନ୍ତି, କହୁଛନ୍ତି ଆମେରିକା ପଳେଇଛି।
କିଏ?
ନିବୁ।
ବାଙ୍କୁ।
ଆମେରିକା ପଳେଇଛି।
କହୁଛନ୍ତି ହଉ ହଉ, ପହଞ୍ଚିଲେ
କିଏ ଆସିବ ପହଞ୍ଚିଲେ କଲ୍ କରିବ।
ଆଉ ପଛେ କିଛି କହିବ।
କିଏ କହିଦେଇଛି?
ବବୁଲୁ ନାଇଁ।
ଗୁଡଲୁ।
ଗୁଡଲୁ ଆମ ଛୁଆ ସନ୍ଧ୍ୟାବେଳେ।
ଆଲଫା ଦି ବାହାଘର ଷ୍ଟାର୍ଟର ହବ, କ'ଣ କ'ଣ ଟିକେ କହିବ?
ଷ୍ଟାର୍ଟରଟା ରହିବ ଆମର ଗୁପଚୁପ, ice cream, cold drinks, coffee, ପାନ, ଆଉ ରହିବ ଚିକେନ ପକୋଡ଼ା, ଆଉ
ଜୁସ୍।
Spring potato.
Spring potato.
ଆଉ ମକା ଇଏ।
ପଇସା କିଏ ଦବ, ଶ୍ୱଶୁର?
ରୁହ, ତୁ ଅଧିକ କଥା ନା।
ଅଛି।
ଚାକିରି କରିସାର।
ଆଉ ତାପରେ?
ଆଉ ସ୍ପ୍ରିଙ୍ଗ ପଟାଟୋ, ମକା, ଆଉ ଦହିବଡ଼ା, ଆଉ ଷ୍ଟାର୍ଟର କିସ ରହିବ?
ଆଉ କଲିଜା ଫ୍ରାଏ।
କଲିଜା ଫ୍ରାଏ, ନା, ମାଛ ମାଛ ଫ୍ରାଏ ଆଉ ଚିଙ୍ଗିଡ଼ି ଭଜା, ଆଉ ରହିବ କିସ?
କାହାର କାହାର?
କବାବ।
ଚିଙ୍ଗିଡ଼ି ଚପ୍ ଭଜା ସେ।
ଆଉ ଅଣ୍ଡା ଚପ୍, ଅଣ୍ଡା ଚପ୍, ଏତିକି ରହିଲା।
ମେନୁ ବନା
ଆଉ ସିଆଡେ ପୁରା ଘାଣ୍ଟି ଦେଇଯିବ।
ଆଉ ଦରକାର କିସ?
ଆଉ ସିଆଡେ
Mutton, chicken, chilli chicken, chilli chicken ଟା ଛାଡ଼ି ଦେଇଥିଲି।
ଏଇ ଜାଣିଛୁ ନା ମୋର ମନ୍ଦିର ବାହାଘର ହବ ବୋଲି? ପିଓର ଭେଜ।
ଘର କଥା। ଘର କଥା।
ବଡ ବାବୁ ପଚାରି।
ଶୁଣ।
ସେଟାରେ କିଛି ହରେ କୃଷ୍ଣ ମରେ କୃଷ୍ଣ ନାହିଁ।
ମୋର ମନ୍ଦିର, ଶୁଣ ଶୁଣ, ମୋର ମନ୍ଦିର ସାନ୍ଦିର ମଠ।
ଏବେ ହରେ କୃଷ୍ଣ।
ପଇସା ତୁ ଯଦି ଚାକିରି କରିଥିବୁ ତାହେଲେ ତୁ ଯଦି ଖର୍ଚ୍ଚ କରିବୁ, ଠିକ ଅଛି।
ଏବେ ଯାହା ହରେ କୃଷ୍ଣ ହରେ କୃଷ୍ଣ କରିଦିଅ, ସେତେବେଳେ ଭାଇ ହରେ କୃଷ୍ଣ ଶୁଣିବାର ନାହିଁ।
ତୋ ଶ୍ୱଶୁରରୁ କହିଦେବୁ, ଆଜକୁ କହିଦେବୁ ସେ।
ଆମର ତ କିଛି ଡିମାଣ୍ଡ ନାହିଁ।
ନା, ହଁ। ମୋ ଭଉଣୀ
ଷ୍ଟାର୍ଟର ପାଇଁ ପଇସା ଆଡଭାନ୍ସ ଦେଇଦିଅ।
ମୋ ଭଉଣୀ ପାଇଁ ଖର୍ଚ୍ଚ କରିଦେବୁ। ମୋ ମମି କହିଲା ଆଉ କିଛି ନବନି, ତ ଜମି ତ ଲାଗିଦେବି, 20 ଟଙ୍କାର ଜମି ଲାଗିଦେବି।
ନା, ମୋର କି ଶାଶୁ ଶ୍ୱଶୁର ନାହାନ୍ତି।
କିଛି ଦେବିନି, କିଛି ଦେବିନି, କିଛି ଦେବିନି।
ହେଲା, ଶାଶୁ ଶ୍ୱଶୁର ନାହାନ୍ତି ମାନେ
କିଛି ଦେବିନି, ସେ ଭାବିଥିବୁ ସେଇଭଳି।
ସାନ, ବୁଝିପାରୁଛୁ ନା? ବୁଝିପାରୁଛୁ ତ? ତୋ ଭାଇ କଥା ବୁଝିପାରୁଛୁ ତ? କଣ କହୁଛୁ ତୁ?
ଗୁଡୁଲୁ, ମିଠା ଆଣିଦେ ସାନୁ।
କିଛି ଆଉ କହିବା ପାଇଁ ମୋ ପାଖରେ ୱାର୍ଡ ନାହିଁ, ଏତିକି କହି ମୋ ବକ୍ତବ୍ୟ ଶେଷ ଯା ଯା ଯା, ମିଠା ଆଣି ଆଣ ଯା।
ବହୁତ ଭାବୁକ ହେଇ
ଏଇଗୁଡ଼ା ସବୁ ମାମୁଁ ଘରୁ ଆସିଛି। କ'ଣ କ'ଣ ମାଛ ମିଠା ମେଞ୍ଚୁଡ଼ା ଥିଲା, କିଏ ଖାଇସାରିଲେଣି ସବୁ। ଏଇଟା ଦହିବରା, ଦହିବରା ବି ଭଲ ହେଇଛି। ଏଇଟା ସବୁ ମାମୁଁ ଘରୁ ଆସିଛି। ଆଉ କ'ଣ କ'ଣ ସବୁ, ଏଇଟା ପନିର, ଏଇଟା ଗୋଟେ ଫ୍ରାଏଡ଼୍ ରାଇସ୍, ଏଇଟା ଗୋଟେ ଭେଜ୍ ତରକାରୀ, ଏଟାରେ ପକୋଡ଼ା ଅଛି, ଆଉ ଗୋଟେ କ'ଣ ତରକାରୀ ଅଛି। ଆମେ ଖାଇସାରିଲୁଣି, ଆଉ ଏତିକ ବଳିଛି, ଯିଏ ବାପା ଆସିଲେ ଖାଇବେ। ତ ଡିନର୍ ବି ଆମର ସରିଗଲାଣି। ଆଉ ଆଜି ବହୁତ ମାନେ ବହୁତ ଜଣ ମୋତେ ପଚାରିଲେ ଯେ ଏକ୍ଜାମ୍ କେମିତି ହେଇଛି। ହଁ, ଏକ୍ଜାମ୍ ଆଜି ବହୁତ ଇଜି କ୍ୱେଶ୍ଚନ୍ ପକେଇଥିଲା, ବହୁତ ହି ଭଲ କ୍ୱେଶ୍ଚନ୍ ପକେଇଥିଲା। ଆଉ ଏକ୍ଜାମ୍ ସିଲେକ୍ସନ୍ ମାନେ ମୋର ବି ଏକ୍ଜାମ୍ ଭଲ ହେଇଛି। ହଁ, ବାକି ଅଲରେଡ଼ି ପଇସାରେ ବିକିଗଲାଣି, ପର୍ସ ସବୁ ବିକ୍ରି ହେଇଗଲାଣି, ତ ସେଇ ପାଇଁ ଇଜି କ୍ୱେଶ୍ଚନ୍ ପକେଇ ଦେଇ ପର୍ସ ତ ସବୁ ଅଲରେଡ଼ି ବିକ୍ରି ହେଇଛି। ଆମେ ବାସ୍ ଯାଇକି ଗୋଟେ ଏକ୍ଜାମ୍ ଦେବା କଥା, ମନକୁ ବୁଝିବା ପାଇଁ, ଯେହେତୁ ପକେଇଛୁ ଫର୍ମ।
ଏକ୍ଜାମ୍ଟା ଦେଇଦେବା କି। ବହୁତ ହି ଇଜି କ୍ୱେଶ୍ଚିନ୍ ପଡ଼ିଥିଲା। ତ ଠିକ୍ ଅଛି, ଆଜି ବ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।